ମୁନିଗୁଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମକୁ ବିରୋଧ କରି ଜେସିବି ସହ ତିନୋଟି ଗାଡ଼ି ପୋଡ଼ି। ଘଟଣାସ୍ଥଳରେ ମାଓ ପୋଷ୍ଟର। ରାସ୍ତା କାମ ବନ୍ଦ ପାଇଁ ଚେତାବନୀ। ପ୍ରବଳ ଜାଡ଼ରେ ଥରୁଛି ଉତ୍ତର ଭାରତ। ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ସର୍ବନିମ୍ନ ତାପମାତ୍ରା। 3 ଡିଗ୍ରୀ ତଳକୁ ଖସିଲା ପାରଦ। ସୁରତରେ ଅସହ୍ୟ ଥଣ୍ଡା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସାରା ରାଜ୍ୟରେ ପ୍ରବଳ ଥଣ୍ଡା। ଶୀତ ଲହରୀ ପାଇଁ ସତର୍କତା ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, ଜାନୁଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଉଦଳାରେ ପୁଣି ହାତୀପଲ ଆତଙ୍କ। ବୃଦ୍ଧାଙ୍କୁ ଦଳିଦେଲା ହାତୀ। ଗତକାଲି ହାତୀପଲକୁ ଘଉଡ଼ାଇଥିଲା ବନ ବିଭାଗ। ସୁବର୍ଣ୍ଣପୁରରେ ଧାନ କିଣାରେ ଅବ୍ୟବସ୍ଥା। ବିନା କଟନୀରେ ଧାନ ନେବାକୁ ଅମଙ୍ଗ ହେଉଛି ମିଲର। ଶୀତ କାକରରେ ରାତି ରାତି ଧାନ ଜଗି ବସିଛନ୍ତି ଚାଷୀ। ମାଲକାନଗିରିରେ ଖାକିରେ ଦାଗ। ଥାନା ଅଧିକାରୀ ପରିଚୟ ଦେଇ ଚାନ୍ଦା ଆଦାୟ ଅଭିଯୋଗ। ହୋମଗାର୍ଡଙ୍କ ସହ ଅନ୍ୟ ଦୁଇ ସହଯୋଗୀ ଗିରଫ। ଆଜି କଂଗ୍ରେସର 134ତମ ପ୍ରତିଷ୍ଠା ଦିବସ। ସାରା ଦେଶରେ ଆରମ୍ଭ ହେବ ଭାରତ ବଞ୍ଚାଅ ରାଲି ଅଭିଯାନ। ଭୁବନେଶ୍ୱର କଂଗ୍ରେସ ଭବନରେ ଆୟୋଜନ ହେବ ବିଭିନ୍ନ କାର୍ଯ୍ୟକ୍ରମ। ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ପାଥରପୁରୀ ହଷ୍ଟେଲ। ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ। ପୁନରୁଦ୍ଧାର ପାଇଁ ପୂର୍ବତନ ଛାତ୍ରଙ୍କ ଦାବି। ଫର୍ମରେ ଓଡ଼ିଶା ଏଫ୍ସି। ଇଣ୍ଡିଆନ୍ ସୁପର ଲିଗ୍ରେ ତୃତୀୟ ବିଜୟ। ଜାମସେଦପୁର ଏଫ୍ସିକୁ 2-1ରେ ହରାଇଲା ଓଡ଼ିଶା ଏଫ୍ସି। ଏବଂ 31 ତାରିଖରୁ ଆରମ୍ଭ ହେବ ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା। ଜୋରସୋରରେ ଚାଲିଛି ପ୍ରସ୍ତୁତି। ତୋରଣ ନିର୍ମାଣ ସାଙ୍ଗକୁ ତିଆରି ଚାଲିଛି କଳାକାରଙ୍କ ପୋଷାକ। ମଞ୍ଚ ପାଇଁ କଳାକାର ବି ପ୍ରସ୍ତୁତ।